ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସରେ ତିଆରି ବିରିୟାନୀ ରେସିପି। ଏହା ବନାଇବା ପାଇଁ ଟିକେ ପରିଶ୍ରମ ସିନା ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଏହାକୁ ଆପଣମାନେ ଘରେ ନିହାତି ତିଆରି କରନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆମେ ଏ ରେସିପିଟା ତିଆରି କରିବା। ପଣସରେ ତିଆରି ବିରିୟାନୀ ବନାଇବା ପାଇଁ ମୁଁ ଏଠି 150 ଗ୍ରାମ କଞ୍ଚା ପଣସକୁ କାଟିକି ନେଇଛି। ଏହାକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ଛାଣି ନେଇଛି। ପଣସରେ ଯେଉଁ ଏ ମଞ୍ଜି ରହୁଛି, ଏ ମଞ୍ଜିକୁ ଆମେ ଫିଙ୍ଗିବାନି, ବ୍ୟବହାର କରିବା। କିନ୍ତୁ ଏ ହାଲକା ଯେଉଁ ଲେୟର୍ ରହୁଛି, ଏ ଲେୟର୍ ଗୁଡ଼ାକୁ ଆମେ କାଢ଼ିକି ଫିଙ୍ଗିଦେବା। ଏଇଟା ଆମେ ବ୍ୟବହାର କରିବାନି। ଏଗୁଡ଼ାକୁ ଆମେ ଫିଙ୍ଗିଦେବା ଆଉ ଏସବୁ ତକ ଆମେ ବ୍ୟବହାର କରିବା। ମଞ୍ଜି ତଳର ଏ ପତଳା ଲେୟରକୁ ଆମେ ଫିଙ୍ଗିଦେବା। ଏବେ ଆମେ ଏହାକୁ ଷ୍ଟିମ୍ କୁକ୍ କରିବା, ପାଣିରେ ସିଝାଇବାନି। ତେଣୁ ମୁଁ ଗୋଟେ ଛନି ନେଇଯାଇଛି। ଏ ଛନିରେ ଆମେ ପଣସ ତକ ଦେଇଦେବା। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ ବାଉଲରେ ପାଣି ଗରମ କରିନେଇଛି। ପାଣି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଏ ଛନିକୁ ରଖିଦେବା ପଣସ ସହିତ ଆଉ ଏହାକୁ କଭର କରିଦେବା। ଗ୍ୟାସ୍କୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଏହାକୁ ଆମେ 15 ମିନିଟ୍ କୁକ୍ କରିବା। ଏଇଟା ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଆମେ ପ୍ଲେଟ୍ରେ ଗୋଟେ କାଢ଼ିକି ଚେକ୍ କରିନେବା ସିଝିଛି ନା ନାହିଁ। ହାତ ଦ୍ୱାରା ବି ଆମେ ଚେକ୍ କରିନେବା, ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏସବୁକୁ ଆମେ କାଢ଼ି ନେବା। ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ଏ ବାଉଲରେ ଆମେ ପଣସ ତକୁ ଦେଇଦେବା। ଷ୍ଟିମ୍ କୁକ୍ କରିବା ଦ୍ୱାରା ଏହା ଆମର ଭଲ ଭାବରେ ସିଝି ଯାଇଛି। ଯଦି ଆମେ ଏହାକୁ ପାଣିରେ ସିଝେଇଥାନ୍ତା, ପାଣି ପାଣି ହେଇଥାନ୍ତା। ତେଣୁକରି ଆପଣମାନେ ଏହାକୁ ଷ୍ଟିମ୍ କୁକ୍ କରି ନେଉଥିବେ। ଏବେ ଆମେ ଏଥିରେ ମସଲା ଦେବା। ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଦେବା, ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ଦେବା ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଛୋଟ ଚାମଚ ଗରମ ମସଲା ଦେବା ଆଉ ହାଫ୍ ଛୋଟ ଚାମଚ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ବେସନ ଦେବା, ଗୋଟେ ଛୋଟ ହାଫ୍ ଚାମଚ ଆମଚୁର ପାଉଡ଼ର ଦେବା ଆଉ ଗୋଟେ ଚାମଚ ଅଏଲ୍ ଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏହାକୁ ଆମେ 15 ମିନିଟ୍ କଭର କରିକି ସାଇଡ଼ରେ ରଖିଦେବା। ବିରିୟାନୀ ଚାଉଳକୁ କୁକ୍ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ପାଣି ଗରମ କରି ନେଇଛି। ପାଣି ଆମର ଫୁଟିଗଲାଣି। ବିରିୟାନୀ ଚାଉଳକୁ ମୁଁ 15 ମିନିଟ୍ ପାଣିରେ ବତୁରାଇ ନେଇଥିଲି। ଚାଉଳକୁ ମୁଁ ପାଣିରୁ ଛାଣି ନେଇଛି। ମୁଁ ଏଠି 150 ଗ୍ରାମ ବାସମତୀ ରାଇସ୍ ବ୍ୟବହାର କରୁଛି। ଏବେ ଆମେ ଏହାକୁ ଦେଇଦେବା ଗରମ ପାଣିରେ। ପାଣିଟା ଆମର ପୁରା ଫୁଟିଲେ ଯାଇକି ଚାଉଳଟା ଦେବେ। ଏବେ ଏଥିରେ ଆମେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଛି 4ଟା ଲବଙ୍ଗ, 2ଟା ଛୋଟ ଇଲାଇଚି, ଖଣ୍ଡେ ଡାଲଚିନି ଛାଲି, 2ଟା ତେଜପତ୍ର ଆଉ 5ରୁ 7 ଗୋଲମରିଚ। ଏବେ ଏଥିରେ ଆମେ ଗୋଟା ମସଲା ତକ ଦେଇଦେବା। ରାଇସ୍କୁ ଆମେ ନମକିନ୍ ବନାଇବା ପାଇଁ ମୁଁ ଏଠି ଛୋଟ ହାଫ୍ ଚାମଚ ଲୁଣ ଦେଉଛି। ରାଇସ୍କୁ ଖିଲା ଖିଲା ବନାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଅଏଲ୍ ବ୍ୟବହାର କରୁଛି। ଏବେ ଆମେ ଏହାକୁ ଟିକେ ଘାଣ୍ଟି ଦେବା। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିଦେବା ଆଉ ଏହାକୁ ଆମେ 5 ମିନିଟ୍ କୁକ୍ କରିନେବା। ଏଇଟା ଆମର 5 ମିନିଟ୍ ହେଇଗଲାଣି। ଏଇଟା ଆମର 80% କୁକ୍ ହେଇଗଲାଣି। ଏହାକୁ ଆମେ ବେଶୀ କୁକ୍ କରିବାନି। ଏବେ ଆମେ ଏହାକୁ ଛାଣି ନେବା। ପାଣିକୁ ଆମେ ସାଇଡ଼୍ କରିଦେବା। ଏହା ଉପରେ ହିଁ ଆମେ ଏହାକୁ ରଖିଦେବା। ଏହାକୁ ଆମେ ଚାମଚ ଦ୍ୱାରା ଖେଳେଇ ନେବା, ଯାହାଦ୍ୱାରା ଏହା ଥଣ୍ଡା ହେଇଯିବ। ଏଇଟା ବି ଆମର 15 ମିନିଟ୍ ହେଇଗଲାଣି। ଏପଟେ ଗ୍ୟାସ୍କୁ ଅନ୍ କରିକି କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ଏହାକୁ ଫ୍ରାଏ କରିନେବା। ଆମେ ଏହାକୁ ବେଶୀ ଫ୍ରାଏ କରିବାନି। ଉପରଟା କ୍ରଞ୍ଚି ଦେଖାଯିବ ଆଉ ଭିତର ସଫ୍ଟ ରହିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆମେ ଏହାକୁ ପୁରାପୁରି କ୍ରଞ୍ଚି କରିବାନି। ଏଇଟା ଆମର ଫ୍ରାଏ ହେଇଗଲାଣି। ଏଇଟା ଫ୍ରାଏ ହେବାକୁ 3ରୁ 4 ମିନିଟ୍ ଲାଗୁଛି। ଏହାକୁ ଆମେ ବେଶୀ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି।
ଏବେ ଆମେ ଏହାକୁ ଅଏଲ୍ରୁ ଛାଣି ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଅଏଲ୍ ଆମର ଥଣ୍ଡା ହେଲେ ମସଲା ତକ ଯେଉଁ କଡ଼େଇରେ ଲାଗିଛି, ଆମେ ଏହାକୁ ଛାଣି ନେବା। ଏବେ ଆମେ ଦହି ରେଡ଼ି କରିବା। ଦହି ମୁଁ ଏଠି ହାଫ୍ କପ୍ ଦହି ବ୍ୟବହାର କରିଛି। ଦହି ମୁଁ ଫ୍ରେଶ୍ ଦହି ବ୍ୟବହାର କରିଛି, ଖଟା ଦହି ଟୋଟାଲି ବ୍ୟବହାର କରିବେନି। ଦହିରେ ଆମେ ମସଲା ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଉଛି, ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ସହିତ ଦହିକୁ ମିକ୍ସ କଲେ ଦହିଟା ଆମର ଛିଣ୍ଡିବନି, ମସଲା ବି ଆମର କୁକ୍ କଲା ବେଳକୁ ପୋଡ଼ିବନି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦହି ଆମର ରେଡ଼ି ହେଇଗଲା। କଡ଼େଇରେ ଯେଉଁ ଅଏଲ୍ ଥିଲା, ମୁଁ ତାକୁ ଛାଣି ନେଲି। ଏବେ ମୁଁ ଗ୍ୟାସକୁ ଅନ୍ କରିନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଦେବା। ଘିଅଟା ଆପଣମାନେ ନିହାତି ବ୍ୟବହାର କରୁଥିବେ। ଘିଅ ଦେବା ଦ୍ୱାରା ବିରିୟାନୀଟା ଆମର ଭଲ ବାସ୍ନା ଆସିଥାଏ। ଅଏଲ୍ ଆଉ ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା। ଆଉ ଏଠି ମୁଁ ଛୋଟ ଖଣ୍ଡେ ଅଦାକୁ ଟୁକୁଡ଼ା ଟୁକୁଡ଼ା କରି କାଟିକି ନେଇଛି, ଦେଇଦେବା। ଆପଣମାନେ ଚାହିଁଲେ ପେଷ୍ଟ ବି ବ୍ୟବହାର କରିପାରିବେ। ଯଦି ଆପଣମାନେ ପିଆଜ ରସୁଣ ବ୍ୟବହାର କରିବେ, ଏହି ସମୟରେ ରସୁଣ ବି ଦେଇପାରିବେ, ନହେଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ମୁଁ କିନ୍ତୁ ଏବେ ଏଥିରେ ପିଆଜ ରସୁଣ ବ୍ୟବହାର କରୁନି, ସେଥିପାଇଁ ମୁଁ ଅଦାକୁ ଟୁକୁଡ଼ା ଟୁକୁଡ଼ା କରି କାଟିକି ନେଇଛି। ଏବେ ଏଥିରେ ଆମେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଛି 8ରୁ 10 ଗୋଲମରିଚ, 5ଟା ଲବଙ୍ଗ, 2ଟା ଇଲେଇଚି, ଟିକେ ମୁହଁ ଖୋଲି ଦେଇଛି। ଏବେ ଏଥିରେ ଆମେ ଦେଇଦେବା। ଗୋଟା ମସଲା ଦେବା ଦ୍ୱାରା ବିରିୟାନୀର ଗ୍ରେଭିର ଫ୍ଲେଭର ଭଲ ଆସିଥାଏ। ଏହାକୁ ଆମେ ହାଲକା ଟିକେ ଭାଜି ନେବା। ଏବେ ଏଥିରେ ଆମେ ଟମାଟୋ ଦେବା। ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି, କିନ୍ତୁ ଟମାଟୋର ମଞ୍ଜିକୁ ମୁଁ କାଢ଼ି ନେଇଛି, ଦେଇଦେବା। ଆମେ ଏହାକୁ ହାଲକା ଟିକେ ଭାଜି ନେବା, କିନ୍ତୁ ଆମେ ଟମାଟୋକୁ ମିଳାଇବାନି, ଏମିତି ଗୋଟା ଗୋଟା ଥିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, କାହିଁକି ନା ଆମେ ଏଥିରେ ଦହି ଦେବା। ଏଇଟା ଆମର ଥଣ୍ଡା ହେଲେ ଆମେ ଦହି ଦେବା, ନହେଲେ ଦହି ଆମର ଛିଣ୍ଡିଯିବ। ଏଇଟା ଆମର ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ମସଲାକୁ ଯେଉଁ ମିକ୍ସ କରିକି ରଖିଥିଲା ଦହି ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସକୁ ଆମେ ଅନ୍ କରିଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ଏହାକୁ ଆମେ ଘାଣ୍ଟୁଥିବା, ନହେଲେ ଆମର ଦହି ଛିଣ୍ଡିଯିବ। ଏଇଟା ଆମର ଉବାଲ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଚଲାଉଥିବା। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଏହାକୁ ଟିକେ ଟିକେ ପରେ ଘାଣ୍ଟିଲେ ବି ଚଳିବ, କିନ୍ତୁ ଆମେ ଏହାକୁ ଟିକେ ଟିକେ ଘାଣ୍ଟୁଥିବା। ମସଲାଟା ଆମର ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ମସଲା ଆମର କଷି ହେଇଗଲାଣି, ଅଏଲ୍ ବି ଆମର ସାଇଡ଼୍ରେ ରିଲିଜ୍ ହେଇଗଲାଣି। ଏବେ ଏଥିରେ ମୁଁ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି, ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ କପ୍ ପାଣି ଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଲୁଣ ଦେବା। ଲୁଣ ଆମେ ଚାଉଳରେ ବି ବ୍ୟବହାର କରିଥିଲେ ଆଉ ପଣସରେ ବି ବ୍ୟବହାର କରିଥିଲେ। ଏ ଲୁଣଟା ଏବେ ଆମେ ଗ୍ରେଭି ପାଇଁ ମୁଁ ବ୍ୟବହାର କଲି। ଲୁଣଟା ଆପଣମାନେ ଦେଖିକି ବ୍ୟବହାର କରୁଥିବେ, କାହିଁକି ନା ଆଗରୁ ଆମେ ଲୁଣ ବ୍ୟବହାର କରିଥିଲେ। ମସଲା ଆମର ଭଲ ଭାବରେ ମିକ୍ସ ହେଇଯାଇଛି, ପାଣି ବି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପଣସକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ଏହାକୁ 3 ମିନିଟ୍ ଆମେ ଢାଙ୍କିକିରି କୁକ୍ କରିନେବା। ଏଇଟା ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲି ନେବା। ଏବେ ଆମେ ଆଉ 2 ମିନିଟ୍ ଏହାକୁ ଏମିତି ଖୋଲାରେ କୁକ୍ କରିନେବା। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଗ୍ୟାସ୍ରୁ କାଢ଼ି ନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ ବଦଳରେ ଆପଣମାନେ ଯେକୌଣସି ମୋଟା ପାତ୍ର ବି ବ୍ୟବହାର କରିପାରିବେ, କିନ୍ତୁ ପ୍ରେସର କୁକର୍ ବ୍ୟବହାର କଲେ ଟିକେ ଭଲ ହେଇଥାଏ। ଏବେ ଏଥିରେ ଆମେ 2 ଚାମଚ ଦେଶୀ ଘିଅ ଦେବା। ଘିଅକୁ ଆମେ ଚାରିଆଡ଼େ ଟିକେ ଖେଳେଇ ଦେବା। ଏବେ ଏଥିରେ ଆମେ ପଣସର ଗ୍ରେଭିକୁ ଦେଇଦେବା। ଗୋଟେ ଲେୟର ଏମିତି ଆମେ ଦେଇଦେବା।
ଏବେ ଏଥିରେ ଆମେ ଗୋଟେ ଚାମଚ ଯେଉଁ ରାଇସ୍ ଛାଣିକି ରଖିଥିଲେ, ସେଇ ପାଣିଟାକୁ ଦେଇଦେବା। ରାଇସ୍ରୁ ଆମେ ତେଜପତ୍ର ଆଉ ଡାଲଚିନି ଛାଲିକୁ ଆମେ କାଢ଼ିଦେବା ଆଉ ଗୋଟେ ଲେୟର୍ ଆମେ ରାଇସ୍ ଦେବା। ଆଉ ଯାହା ପଣସର ଗ୍ରେଭି ରହିଥିଲା ଆମେ ଦେଇଦେବା ୟା ଉପରେ। ଏବେ ଏଥିରେ ଆମେ କିଛି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ଏବେ ଏଥିରେ ଆମେ ଆଉ ସବୁତକ ରାଇସ୍କୁ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଗୋଲାପ ଜଳକୁ ଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା ଆଉ ଏହାକୁ ଗ୍ୟାସ୍ ଉପରେ ଆମେ ଚଢ଼େଇ ନେବା ଆଉ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିବା ଆଉ 20 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ପ୍ରେସର କୁକର୍ରେ କଲେ ସାଇଡ଼୍ରେ ଆମର ଅଟା ଲଗାଇବାକୁ ଆବଶ୍ୟକତା ନାହିଁ କି ପ୍ରେସର ଆମର ସିଟି ବି ଆସିବନି। ବାସ୍, ଏହାକୁ ଆମେ 20 ମିନିଟ୍ ଲୋ ଫ୍ଲେମ୍ରେ ଆମେ କୁକ୍ କରିନେବା। ଏଥିରେ ଆମର ସିଟି ବି ଆସିବନି। ବାସ୍, ବିରିୟାନୀ ଆମର ଦମ୍ ପର ଧୀରେ ଧୀରେ କୁକ୍ ହେଇଯିବ। ବିରିୟାନୀକୁ ପ୍ରେସରରେ ଦମ୍ ପର ପକାଇବାର 20 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଆମେ 15 ମିନିଟ୍ ଏମିତି ଏକା ଛାଡ଼ିଦେବା। ଏଇଟା ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲି ନେବା। ବିରିୟାନୀରୁ ଆମର ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଟା ଆମର ପରିଶ୍ରମ ସିନା ଅଧିକା ଲାଗୁଛି, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଯଦି ଆପଣମାନଙ୍କୁ ଆମର ଏଇ ପଣସରେ ତିଆରି ବିରିୟାନୀ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।